କିଏ ଜାଣେ ଝିଅଠାରୁ ବାପା ବିଦାୟ ନେଉଛି ନା ଜୀବନଠାରୁ ଦୂରେଇ ଯାଉଛି। ଏ ବିଦାୟ ଘଡ଼ିରେ ଛାତିରେ କୋହ ଆଉ ଆଖିରେ ଲୁହ। ଲୁହ ଯଦି ମଣିଷ ଭଳି କଥା କହୁଥାନ୍ତା, ହୁଏତ କହିଥାନ୍ତା ସେ କାହିଁକି ଝରୁଛି। ହୁଏତ ଝରୁଥିବା ଲୁହ ଠିକ୍ ଜାଣିଛି ଯୁଦ୍ଧ କ୍ଷେତ୍ରରୁ ଜୀବନ ଫେରିବାରେ କେତେ ଅନିଶ୍ଚିତତା। ଦେଶବାସୀଙ୍କ ଜୀବନ ରକ୍ଷା ପାଇଁ ବାହାରି ଯାଉଥିବା ଯବାନ ନିଜ ଜୀବନ ଧରି ଫେରିବ ନା ନାହିଁ ତାହା ବି ଅନିଶ୍ଚିତ। ଆଉ ଏଭଳି ଏକ ଆଶଙ୍କା ଭିତରେ ବାପା କାନ୍ଦୁଛି, ଝିଅ ବି କାନ୍ଦୁଛି। ଯୁଦ୍ଧ କାହା ପାଇଁ ଜିଦ୍ ହୋଇପାରେ, କାହା ପାଇଁ ସମ୍ମାନ ଓ ସ୍ୱାଭିମାନର ପ୍ରସଙ୍ଗ। କିନ୍ତୁ ଜଣେ ବାପା ପାଇଁ ଝିଅଠାରୁ ଦୂରେଇ ଯିବାର ଆଶଙ୍କା ଏବଂ ଜଣେ ଝିଅ ପାଇଁ ବାପା ଛେଉଣ୍ଡ ହୋଇଯିବା ଭୟ ଛଡ଼ା ଆଉ କିଛି ନୁହେଁ। ମାତୃଭୂଷିର ସୁରକ୍ଷା ପାଇଁ ୟୁକ୍ରେନ୍ର ଏହି ଯବାନ ସୀମାକୁ ବାହାରିଯିବାର ଏହି ଚିତ୍ରକୁ କେହି ଜଣେ କ୍ୟାମେରାରେ କଏଦ କରି ଟ୍ୱିଟରରେ ସେୟାର କରିଛନ୍ତି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଭାବବିହ୍ୱଳ କରିଦେବା ଭଳି ଏକାଧିକ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। Bureau report, Odisha Reporter.